କଟକରେ ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳକୁ ନେଇ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ତା ପୂର୍ବରୁ ଆଜି କଟକରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇ ତମାମ ଆଲୋଚନା ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ଲଗାତାର ଭାବରେ ଦୀପକ ଷଡ଼ଙ୍ଗୀ ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ଦୀପକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଗଲା କଟକ ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳ, ଯଦି ଗତକାଲିଠାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥାନ୍ତା ଏବଂ ପରିସ୍ଥିତିକୁ ପୁରାପୁରି ନଜର ଭିତରେ ରଖାଯାଇଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ଆଗରୁ ଆଶଙ୍କା କରାଯାଉଥିଲା ଯେ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ଯଦି ଆଗରୁ ଟିକେ ପ୍ରଶାସନ ସଜାଗ ରହିଥାନ୍ତା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଡିଜି ଆସି ପହଞ୍ଚିଛନ୍ତି ନିଜେ ଘଟଣାସ୍ଥଳରେ ଏବଂ ପୁରା ପୋଲିସ ଫୋର୍ସ ସହିତ ଡିଜି ବୁଲୁଛନ୍ତି ସେ ପ୍ରଭାବିତ ଅଞ୍ଚଳରେ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଡିଜି ତାଙ୍କର ଉଚ୍ଚ ପଦାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୁରା ଅଞ୍ଚଳ ବୁଲିକି ଦେଖିଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଡିଜିଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ। ଆପଣ ଦେଖୁଛନ୍ତି ଡିଜି ଆସି ପହଞ୍ଚନ୍ତି, ପୋଲିସ କମିଶନର ମଧ୍ୟ ଆସି ପହଞ୍ଚନ୍ତି ଘଟଣାସ୍ଥଳରେ ଏବଂ ପୋଲିସ ଫୋର୍ସ ରହିଛନ୍ତି। ଆପଣ ପୋଲିସ ଫୋର୍ସମାନଙ୍କ ସହିତ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ଡିଜି ଯାଇକି ନିଜେ ଦେଖିଛନ୍ତି କିଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ଯେଉଁ ଉପଦ୍ରବକାରୀମାନେ। ଏବଂ ପୁରା ଏଇ ଯେଉଁ ଅଞ୍ଚଳ ବର୍ତ୍ତମାନ ଡିଜି ଆସି ପହଞ୍ଚନ୍ତି ହେଉଛି ଦରଘା ବଜାର ଅଞ୍ଚଳ ଏବଂ ଦରଘା ବଜାର ଅଞ୍ଚଳରେ ଆପଣ ଦେଖୁଛନ୍ତି ଦୃଶ୍ୟ। ଡିଜି ବର୍ତ୍ତମାନ ଦରଘା ବଜାର ଥାନାକୁ ଯାଉଛନ୍ତି ଏବଂ ଥାନାରେ ରହି ତାଙ୍କର ଅଧିକାରୀମାନଙ୍କ ସହିତ ହୁଏତ କିଛି ଆଲୋଚନା କରିବେ। ସାର୍, କ'ଣ ଆପଣ ଦେଖିଲେ? ସ୍ଥିତି କ'ଣ ଆପଣ ଦେଖିଲେ?
କଟକ ହେଉଛି ଭାଇଚାରାର ସହର। କଟକର ବାସିନ୍ଦାମାନେ ସଦାବେଳେ ମିଳାମିଶି ସବୁ ପର୍ବପର୍ବାଣୀ ପାଳନ କରନ୍ତି। ମୁଁ ଆପଣମାନଙ୍କ ଜରିଆରେ କଟକର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଅପିଲ କରୁଛି, ସେମାନେ ଆଇନ ଶୃଙ୍ଖଳା ବଜାୟ ରଖନ୍ତୁ। ମୁଁ ଏଠି କହିବାକୁ ଚାହେଁ, କମିଶନରେଟ୍ ପୁଲିସ, ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଯେଉଁ ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି କିମ୍ବା ନେବାକୁ ଚିନ୍ତା କରୁଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କୁ ସୂଚିତ କରିବାକୁ ଚାହେଁ, ଆଇନରେ ପୋଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ପ୍ରୟୋଗ କରାଯିବ और ଆମେ ଆଇନ ଶୃଙ୍ଖଳାକୁ ନଷ୍ଟ ହେବାକୁ ବିଲକୁଲ ବି ଦେବୁ ନାହିଁ। ମୁଁ और ଗୋଟେ ଅନୁରୋଧ କରୁଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖାଯାଉଛି, ବିଭିନ୍ନ ପ୍ରକାରର ଗୁଜବ ଛଡ଼ାଯାଉଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ ବୁଲୁଛି, ଯେଉଁ ତଥ୍ୟ ଦିଆଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ବିଭିନ୍ନ ସମୟରେ ପୋଲିସର ୱେବସାଇଟ୍ ଆପଣ ଦେଖନ୍ତୁ, ପୋଲିସ ତରଫରୁ ଯେଉଁ ମେସେଜ ଛଡ଼ାଯାଉଛି ସେଟା ଆପଣ ଦେଖନ୍ତୁ, ସେଟାକୁ ଆପଣ ତଥ୍ୟ ହିସାବରେ ଗ୍ରହଣ କରନ୍ତୁ। ଧନ୍ୟବାଦ।
ଯେମିତି ଆପଣ ଶୁଣୁଥିଲେ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଠାରୁ, ଯେମିତି ଆପଣ ଶୁଣୁଥିଲେ ଯେ ପରିସ୍ଥିତି ସେ ନିଜେ ଦେଖିବା ପରେ ଅପିଲ କରିଛନ୍ତି ଶାନ୍ତି ପାଇଁ ଏବଂ ଯେଉଁମାନେ ଉପଦ୍ରବକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେ କେହି ବି ହୁଅନ୍ତୁ, ତାଙ୍କ ପାଖରେ ପୋଲିସର ଯାହା ବି ରହିଛି ବଳ, ସବୁ ବଳ ପ୍ରୟୋଗ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ପୋଲିସର ଉଚ୍ଚ ପଦାଧିକାରୀ ଆପଣ ଦେଖୁଛନ୍ତି ଆସି ପହଞ୍ଚନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପହଞ୍ଚନ୍ତି ଏବଂ ସମସ୍ତ ଉଚ୍ଚ ପଦାଧିକାରୀ ଆସି ପହଞ୍ଚନ୍ତି ଏବଂ ଫୋର୍ସ ଯେଉଁ ଅଛନ୍ତି, ପୋଲିସ ଡିଜି ଆସିବା ପରେ ସମ୍ପୂର୍ଣ୍ଣ ଫୋର୍ସକୁ ମୋବିଲାଇଜ୍ କରାଯାଉଛି। ଏବଂ କହିବି କ୍ୟାମେରା ପର୍ସନ ଟିକେ ଦୂରକୁ ଯାଇ ଦେଖେଇବେ ଦୃଶ୍ୟ ଯେ ଫୋର୍ସ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ ଯେଉଁଠି ଏକ୍ସଟ୍ରା ଫୋର୍ସ ଆସି ପହଞ୍ଚନ୍ତି। କଟକରେ ଯେମିତି ଆମେ ଶୁଣୁଥିଲୁ ଯେ ଅଧିକ ଫୋର୍ସ ମୁତୟନ କରାଯିବ କଟକରେ ଏବଂ ଅଧିକ ପୋଲିସ ଫୋର୍ସ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ଡିଜି ପହଞ୍ଚିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପହଞ୍ଚିଛନ୍ତି, ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ କୌଣସି ପ୍ରକାର ପରିସ୍ଥିତିକୁ ହାତରୁ ଖସିଯିବାକୁ ଦିଆଯିବ ନାହିଁ ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ଏକଥା ଡିଜି କହିଛନ୍ତି। ଏବଂ ବିଶେଷ କରି ଡିଜି ଯେଉଁ ଅପିଲ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଯାହା ସବୁ ଘୁରୁଛି ଏ ଗଣ୍ଡଗୋଳ, କଟକରେ ଗଣ୍ଡଗୋଳକୁ ନେଇକି, ସେ ବାବଦରେ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଫେକ୍ ଖବର ପ୍ରକାଶ ପାଉଛି ଏବଂ ସେ ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ପୋଲିସର ଯେଉଁ ୱେବସାଇଟ୍ ରହିଛି ସେ ୱେବସାଇଟ୍ରେ ହିଁ ପୋଲିସ କଟକରେ କ'ଣ ଘଟୁଛି ସେ ପୋଲିସ ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଛି। ତେଣୁ ସେ ପୋଲିସର ୱେବସାଇଟ୍କୁ ଦେଖି ସୂଚନା ଗ୍ରହଣ କରନ୍ତୁ ଏବଂ।
ଯେଉଁମାନେ ବି ଗଣ୍ଡଗୋଳକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି ଏବଂ ଯାହା ବି ଆବଶ୍ୟକ ପୋଲିସ କ୍ଷମତା ଯାହା ବି ଅଛି ସେ ସମସ୍ତ କ୍ଷମତା ପ୍ରୟୋଗ କରି ଗଣ୍ଡଗୋଳକାରୀଙ୍କ ବାବଦରେ, ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିଜିପି କହିଛନ୍ତି। ଏବଂ ଡିଜିପି ଏବେ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ସବିଶେଷ ଭାବରେ। ହଁ, ଦେଖନ୍ତୁ, ତାଙ୍କର ଡିଜିପି ଏବଂ ଆଇପିଏସ୍ ଅଫିସରମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ପୋଲିସର ମୁତୟନ ଆପଣ ଦେଖିପାରୁଛନ୍ତି, ପୋଲିସ ଫୋର୍ସ କେତେ ଆସି ପହଞ୍ଚିଛନ୍ତି କଟକ ସହରରେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବର୍ତ୍ତମାନ ଏ ପୋଲିସ ଫୋର୍ସକୁ ବିଭିନ୍ନ ଜାଗାରେ ନିୟୋଜିତ କରାଯିବ। ଯେମିତି ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇଛୁ ଯେ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଆସି ପହଞ୍ଚିଛନ୍ତି କଟକରେ, ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ ମଧ୍ୟ କରାଯାଇ ସାରିଛି ଏବଂ ଅର୍ଦ୍ଧସାମରିକ ବାହିନୀ ସିଆରପିଏଫ୍ ଆସି ପହଞ୍ଚିଛନ୍ତି। ସିଆରପିଏଫ୍କୁ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରାଯାଇଛି। ଏଇ ଯାହା ଦୃଶ୍ୟ ଦେଖୁଛନ୍ତି, ଡିଜିପି ଆସିବା ପରେ ଇଏ ହେଉଛି ବର୍ତ୍ତମାନ ସ୍ଥିତି ଏବଂ ପୋଲିସ ଅଧିକାରୀ, ଉଚ୍ଚ ପଦାଧିକାରୀମାନଙ୍କ ସହିତ ଡିଜିପି ଆଲୋଚନା କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଇପାରେ।
ବିଲକୁଲ ଦୀପକ, ଆମେ ମଧ୍ୟ ଦେଖିପାରୁଛୁ ଯେ ଡିଜିପି ବର୍ତ୍ତମାନ ସମୟରେ ଯେଉଁ ଫୋର୍ସ ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ 52 ବଜାର 53 ଗଳିର ସହର ହେଉଛି କଟକର ସହର ଏବଂ ଯେତେବେଳେ ଏଭଳି ଘଟଣା ଘଟୁଛି ସେତେବେଳେ ପ୍ରତ୍ୟେକ ସ୍ଥାନକୁ, ପ୍ରତ୍ୟେକ ଜାଗାକୁ କିଭଳି ଭାବରେ ଯାଞ୍ଚ ଭିତରେ ରଖାଯାଇପାରିବ ଏବଂ ଖାସ କରି ଯେଉଁ ଲୋକମାନେ କଟକ ବାସିନ୍ଦା ରହିଛନ୍ତି ସେମାନେ କୌଣସି ପ୍ରକାର ଗୁଜବକୁ ନ ଗ୍ରହଣ କରିବେ ସେ ଦିଗରେ ଯଥେଷ୍ଟ ପ୍ରୟାସ କରାଯାଉଛି। ଏବଂ ଏକଥା ମଧ୍ୟ ନିଜେ ଡିଜି କହିଛନ୍ତି ଯେ ଯଦି କୌଣସି ବି ଇନଫର୍ମେସନ୍ ଆସୁଛି ସେ ବାବଦରେ ସତର୍କ ରୁହନ୍ତୁ ଏବଂ ଯେଉଁ ଯେଉଁ ୱେବସାଇଟ୍ ମାଧ୍ୟମରେ ଖାସ କରି ପୋଲିସ ସୂତ୍ରରୁ ଆସୁଛି ତାକୁ ଅନ୍ତତଃ ଗ୍ରହଣ କରନ୍ତୁ, କାରଣ ବର୍ତ୍ତମାନ କଟକରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ସେ ପରିସ୍ଥିତି ଭିତରେ କୌଣସି ବି ଗୁଜବ ଗ୍ରହଣୀୟ ନୁହେଁ। କିନ୍ତୁ ବର୍ତ୍ତମାନ କିଛି ସ୍ଥାନରେ 144 ଧାରା ବଳବତ୍ତର ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି ଇଣ୍ଟରନେଟ୍ ସେବାକୁ ବି ବନ୍ଦ କରି ଦିଆଯାଇଛି। ଆମେ ତମାମ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କଟକର କେଉଁ କେଉଁ ଅଞ୍ଚଳରେ କେଉଁଭଳି ଭାବରେ ପରିସ୍ଥିତି ରହିଛି। କିଛି କିଛି ଜାଗାରେ ଏବେ ବି ନିଆଁ ଜଳୁଥିବାର ଚିତ୍ର ମୋ ସହଯୋଗୀ ଦୀପକ ଯେଭଳି ଭାବରେ ଦେଖାଉଛନ୍ତି ଏବଂ ଦମକଳ ବାହିନୀର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି। ଅପରପକ୍ଷରେ ଦୋକାନ ବଜାର ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ଏହି ଉପଦ୍ରବକାରୀମାନେ। ସେମାନଙ୍କୁ କେତେ ଶୀଘ୍ର ଚିହ୍ନଟ କରାଯାଇ ଗିରଫ କରାଯାଉଛି ତାହା ପୋଲିସ ପାଇଁ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।